ନମସ୍କାର, ମୁଁ ମିତାଲି ସରଘରିଆ। ଆକ୍ଚୁଆଲି ଆଜି ଏ ଭିଡ଼ିଓଟା ବନେଇବାର ଗୋଟେ ରିଜନ୍ ଅଛି ଯେ ଏଲି ଅପା, I mean ଆପଣମାନଙ୍କର ଖାନଦାନୀ ଲୋପାମୁଦ୍ରାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଛି, ଯାହାର ନାଁ ହେଉଛି ଲୋପାମୁଦ୍ରା ରିଏଲ୍। ଅପା ସେଥିରେ ବଢ଼ିଆ ବଢ଼ିଆ ସବୁ ଭ୍ଲଗ୍ସ ବନାଉଛନ୍ତି ତାଙ୍କ ରିଏଲ୍ ଲାଇଫ୍କୁ ନେଇକି, ଆଣ୍ଡ ବିହାଇଣ୍ଡ the screens ବହୁତ ସାରା ଭ୍ଲଗ୍ ସବୁ ସେ ବନାଉଛନ୍ତି। ତ ଆପଣମାନେ ତାଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଏଇଆ ଜଣାନ୍ତୁ ଯେ ଆପଣଙ୍କୁ ତାଙ୍କ ଚ୍ୟାନେଲ୍ କେମିତି ଲାଗୁଛି ଆଉ ତାଙ୍କ ଭିଡ଼ିଓ ସବୁ କେମିତି ଲାଗୁଛି, ଆଉ ଆଗକୁ ଆଗକୁ ବି ଆପଣମାନଙ୍କୁ କ'ଣ ଦେଖିବାର ଅଛି ସେଇ ସବୁ ବି ଆପଣ ଅପାଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଖୁବ୍ ଶୀଘ୍ର ଆମେ ବି ଗୋଟେ କେବେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖାହେବା। So like, share and subscribe.
ବୋହୂ ଚାଲି ନ ପାରଇ ଲୋ, ପାଦ ପଡ଼ଇ ବଙ୍କା। ବୋହୂ ଚାଲି ନ ପାରଇ ଲୋ, ପାଦ ପଡ଼ଇ ବଙ୍କା।
ଛୋଟ ମୋର ଗାଁଟି ହୋ, ଛୋଟ ମୋର ଗାଁଟି। ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି ହୋ, ଛୋଟ ମୋର ଗାଁଟି।
ମାନେ ଗାଁରେ ପହଞ୍ଚିଗଲେ, ସମସ୍ତେ ଗାଁରୁ ଓହ୍ଲାଉଛନ୍ତି। ଏଠି ଦେଖନ୍ତୁ।
ଏଇଟା ଆମ ଶାଶୁଘର ଗାଁ।
ଏଇଟା ଆମ ଶାଶୁଘର।
ଶାଶୁଘର, ଏଇଟା ଆମ ଶାଶୁଘର ମାନେ ନା, ଏଇଟା ଆମ ଶାଶୁଘର ନୁହଁ, ଏଇଟା ଶାଶୁଙ୍କ ଶାଶୁଘର, ଆମ ଶାଶୁଘର।
ଏବେ ମୋର ଶାଶୁ ଘରକୁ ଆସିଗଲୁ। ମୋର ଏଠି ଶାଶୁ ନାହାନ୍ତି, ଯା ନାହାନ୍ତି, ପୁତୁରା ବୋହୂମାନେ ଅଛନ୍ତି, ତାଙ୍କର ପାଖରେ ରହିବୁ 4 ଦିନ ଯିବୁ ଆଉ।
ହେଲା, ମୁଁ ଏମିତି ବୋବେଇଲି, ସେ ମୋ ପାଖକୁ ପଳେଇ ଆସିଲା। ଦେଖିଲୁ?
କ'ଣ?
ସେ ହମାକୁ ଡାକିଲେ କେମିତି ଡାକିଲେ?
ତୁ କଦଳୀ ଦଉନୁ ତାଙ୍କୁ ଟିକେ, ତାକୁ ଗୋଟେ କଦଳୀ ଦେ।
ମା, ମା, ମା।
ତମେ ଦେଇଦିଅ।
ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି ହୋ, ଛୋଟ ମୋର ଗାଁଟି। ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି ହୋ, ଛୋଟ ମୋର ଗାଁଟି।
ଇଏ ହେଉଛି ସିଦ୍ଧି, ଗାଁରେ ଦଦେଇଙ୍କ ମାନେ ମୋ ଦିଅର ହେବେ, ତାଙ୍କ ଝିଅ, ମୋର ପୁଣି ଦିଅର, ଆଙ୍କ ସାନ ଭାଇ। ଏଇଠି ଗାଁରେ ଯଜ୍ଞ ହେଉଛି ବୋଲି ଟିକେ ମୋର ଭଏସ୍ ବି ଆପଣମାନଙ୍କୁ ଠିକ୍ରେ ଶୁଭୁନଥିବ। ସିଦ୍ଧି, ତୁ ଏବେ କ'ଣ ପଢ଼ୁଛୁ? କ୍ଲାସ୍ 5ରେ ନା? ଆମେ ଯାଉଛୁ ନା ଯଜ୍ଞ ମନ୍ଦିର।
ନୂଆ ବୋଉରେ କ'ଣ ହେଇଥିଲେ? କ'ଣ କହନ୍ତିନି, ମୁଁ ଖାମଦାନୀ ଘର ବୋଉ କହନ୍ତିନି? ହଁ, ଚିହ୍ନିଛି। ହଁ, ମୋ ନାତୁଣୀ ଏନେ ସବୁବେଳେ କହିବ ଭଲ କରୁଛନ୍ତି ଆଉ। ହଁ।
ଭଲ ପାଉଛୁ ମତେ? ମୋ ସାଙ୍ଗେ ଯିବୁ ଘରକୁ?
କଣ ନବ ମତେ?
ଆମ ଘରକୁ ପଳେଇବୁ? ହେଁ, ଚલો ଆସ ଆସ। ତାକୁ ଆମେ ଆଜି ଆମ ଘରକୁ ମୋ ସାଙ୍ଗରେ ନେଇଯିବି। ସେ ମତେ
ତାଙ୍କ ଗାଡ଼ି ଅଛି।
ହଁ।
ଗାଡ଼ିରେ ନେଇକି ଆଇଛନ୍ତି, ଯିବେ ଆଉ।
ନେଇଯିବା ଆକୁ ଆମ ସାଙ୍ଗରେ। ଏ କିଏ ହେବେ?
ବାହାରିଲାଣି ଏଠି।
ଏ କିଏ ହେବେ? ଜେଜେମା ନା ମା? ଆଚ୍ଛା, ଚାଲ। ଯଜ୍ଞ ଯିବେନି କି?
ମୁଁ ଯାଇନି, ମୁଁ ଏବେ ଆଉଛି ସାଙ୍ଗେ ସାଙ୍ଗେ। କାମ ଘର କରୁଥିଲି ତ।
ଓହୋ।
ଆମ ଘର ମାନଙ୍କର, ଗାଁ ମାନଙ୍କରେ ତ ସବୁବେଳେ କାମ।
ସବୁଠି କାମ ମାଉସୀ, ଆମେ ମାନେ ବି ଘର କାମ କରୁଛୁ, କାମ ସାରିକି ତାପରେ ଆସୁଛୁ।
ସାପଟେ।
କୋଉଠି?
ଏଠୁ ଗଲା ତା ସେପଟେ ରୋଡ କ୍ରସ୍। ହଁ ବା।
ଓହୋ।
ଗାଁରେ ମଜା।
ଗାଁର ମଜା।
ଗାଁ ହଉ ସହର ହଉ, ପିଲାମାନେ ତାଙ୍କ ଖେଳରେ ପୁରା ମସ୍ତ ନାଇଁ?
ଗରମ ହଉଛି, ଗରମ ହଉଛି।
ଦେଖୁନାହାନ୍ତି, ଖେଳିବା ପାଇଁ ସେ ପୁରା ଗରମରେ ତା ସାର୍ଟ ଖୋଲିକି। କଣ କରୁଛ ରେ ପିଲା ଏଠି?
ତା ଗରମ ହଉଛି ବୋଲି ସାର୍ଟ ଉଲ୍ଟେଇ
କଣ କରୁଛ? କଣ ଖେଳୁଛ? ସେ କଣ ସାର୍ଟ ଫାର୍ଟ ଖୋଲିକି ପୁରା ବୁଲିଲେଣି? ଓ, ଏବେ ଗାଧେଇକି ଆସିଲା। ସେଠୁ ଶ୍ୱଶୁର ମାନେ ବାପୁଜୀ ମତେ ଡାକୁଛନ୍ତି, ଏଠିକି ଆସେ, ଏଠିକି ଆସେ ଆମମାନଙ୍କୁ। ଚାଲନ୍ତୁ ସେଠିକି ଯିବା।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयामृता।
ଏ ଜାଗା କେତେ ବର୍ଷ ହେଲାଣି? କେତେ ବର୍ଷ ହେଲାଣି ହଉଛି?
ସେ ତ ବହୁତ ଦିନ କଥା, ଆଉ ସେଇଟା
ତଥାପି 20 ବର୍ଷ ହେଲାଣି।
ବେଶୀ ହବ।
20 ବର୍ଷ ଉପରେ ନା?
ହଁ
ବହୁ ପୁରାତନ ଯଜ୍ଞ।
ହଁ, ମାନେ ପ୍ରାୟ କୁହନ୍ତି ଏଇଠି ଯାହା ମାନସିକ କଲେ ପୂରଣ ହୁଏ ନା?
ହଁ, ଠାକୁରଙ୍କ ବହୁତ
ହଁ, ନୀଳକଣ୍ଠ ମହାଦେବ। ଗାଁରେ ବହୁତ ବଡ଼ ଲୋକ ହେଇଯାଇଛନ୍ତି ଲୋକ ସବୁ, ତେଣୁ ଠାକୁରଙ୍କର ମହିମା ଅଛି। ଆଉ ଇଏ ଗାଁର ଠାକୁରଙ୍କୁ ସେପାରିର ଜଣେ ଧୂଳେଶ୍ୱର ଦାସ ବୋଲି ଥିଲେ, ତାଙ୍କ ବାପା ଆଣିକିରି କୋଉଠୁ ଗୋଟେ ହୁକୁମ ହେଲା, ଚୋରି କରିକି ନେଇକି ଆସିକିରି ମନ୍ଦିରରେ ସ୍ଥାପନା କରିଥିଲେ, ଜାଣିଛୁ ନା?
ହରେଶ୍ୱରଙ୍କ ଉପରେ।
ହରେଶ୍ୱର। ସେ ମନ୍ଦିର 100 ବର୍ଷରୁ ଉର୍ଦ୍ଧ୍ୱ ଠାକୁର ଏଠି ରହିବା। ହଁ, 120, 115, 120 ବର୍ଷରୁ କମ ହବନି।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयामृता।
ଠାକୁରଙ୍କ ବିଷୟରେ କ'ଣ କୁହ, ମହାଦେବଙ୍କ ବିଷୟରେ?
ଇଏ ହେଉଛନ୍ତି ଆମ କୁଳ ପୁରୋହିତ।
ବନ୍ଦେ ଦେବ ଉମାପତିଂ ସୁରଗୁରୁ ବନ୍ଦେ ଜଗତ୍କାରଣଂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୂନାଂ ପତିଂ ବନ୍ଦେ ସୂର୍ଯ୍ୟଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦଂ ପ୍ରିୟଂ ବନ୍ଦେ ଭକ୍ତଜନଂ ଶ୍ରାନ୍ତବରଦଂ ବନ୍ଦେ ଶିବଂ ଶଙ୍କରଂ।
ସ୍ୱାମୀ ଦାଢି ରଖିଛନ୍ତି ବୋଲି ତାଙ୍କୁ କେମିତି
ଛାଡ଼ିଥିବ ବୋଲେ ଛାଡ଼ିଥିବ।
ଠିକ ନୁହେଁ, ଠିକ ନୁହେଁ ନା।
ଟ୍ୟୁସନ କରାହଉଛି।
ଲୋକେ କହିବେ ମୋର ବ୍ରତ ପୂର୍ଣ୍ଣ ହେଲେ ମୁଁ କ୍ଷୀର ହେବି।
ଆଜ୍ଞା।
ମଣିଷର ଗୋଟେ ବ୍ରତ କ'ଣ ପୂର୍ଣ୍ଣ? ମଣିଷର ବ୍ରତ ପୂର୍ଣ୍ଣ ନାହିଁ। ମଣିଷ ପାଇଁ ଆସିଛି, ମୋର କର୍ତ୍ତବ୍ୟ ମୁଁ କରିବି। ମୋର ସେ ଠିକ୍ ହେବ କି ଭୁଲ ହେବ ମୁଁ କି ଜାଣେ? ଆଉ ଦାଢ଼ି କାହିଁ ଅସୁନ୍ଦର, ଭଲ ନୁହେଁ, କାଢ଼ି ପକା।
କିଛି କହିପାରିଲେନି।
ଖାଇବିନି। ମୁଁ।
କଣ ଚାଲିଛି ୟା ଭିତରେ? ଆମେମାନେ ଏଇଠି ବସିଛୁ କାହିଁକିନା ମୋର ଉପବାସ ଆଉ 16 ଶୁକ୍ରବାର ଚାଲିଛି। ମୁଁ ଖଟା ଫଟା ପାଇଁ ଖାଇବିନି ପ୍ରସାଦ। ଇଏ ବି ମୋ ସାଙ୍ଗେ ଯାଇଥିଲେ, ଆଜି ଭୋଗ ଖାଇ ଦେଇଛନ୍ତି, ସେଥିପାଇଁ ସେ ଖାଇବେନି। ଏମିତିରେ ବି ଖାଉନାହାନ୍ତି। ଏଇ ବସିବା ଭିତରେ ଯଦି ଆମେ ଗାଁକୁ ଆସୁଛୁ, ମୋ ସ୍ୱାମୀଙ୍କୁ ମୁଁ ପଚାରିବି ଗାଁ ବିଷୟରେ ସେ କେତେ କ'ଣ ଜାଣିଛନ୍ତି। ଚଷମା ଖୋଲ, ଚଷମା ଖୋଲ।
ଗାଁ ବିଷୟରେ କ'ଣ କହିପାରିବି କି?
ମାଉସୀ ବସନ୍ତୁ, ବସୁନାହାନ୍ତି।
ଗାଁରେ ତ ରହନ୍ତିନି, କହିବେ କଣ?
ସେଇ ତ, ନିଜ ଗାଁ ବିଷୟରେ କେତେ କ'ଣ କଥା ଜାଣିଛନ୍ତି। ନ ରହିଲେ କ'ଣ ଗାଁ ବିଷୟରେ କେହି ଜାଣିବେନି?
ଗାଁ ବିଷୟରେ
କୁହ।
ଛୁଆବେଳୁ ଗାଁରେ ରହିଛି ଯାହା ଟିକେ ଟିକେ। ସେ ଗୋଟେ ମୋ ଜେଜେମା ଥିଲେ, ଢୁଲି ବୁଢ଼ୀ ଆଈ ବୋଲି, ସେ ଚାଲିଗଲେଣି, ଜେଜେମା ହେବେ ସିଏ। ସେତିକିବେଳେ ମୁଁ ଆସି ରହିଥିଲି। ବାପୁଜୀ ମା ମୋତେ ଛାଡ଼ି ଦେଇକି ଯାଇଥିଲେ, ବାପୁଜୀ ଛାଡ଼ି ଦେଇକି ଯାଇଥିଲେ ମା ହେରିକାଙ୍କୁ, ଅନ୍ୟ ଭାଇ ଭଉଣୀମାନଙ୍କୁ ଆଣିବା ପାଇଁ। ଆଉ ଖାଲି ଏତିକି ଜାଣିଛି, ଏଇଟା ଗୋଟେ ଗାଈ ଚରା ନଈ। ସେଇଟା ସବୁବେଳେ ଜନ୍ମରୁ ଦେଖି ଆସିଛି, ଖାଲି ତା ଦେହରେ ପଙ୍କ ଫଙ୍କ ଭର୍ତ୍ତି, ପାଣି କମ୍, ପଙ୍କ ଭର୍ତ୍ତି।
କାହିଁ ପାଣି ଯାଉଥିଲା ନା?
ହେଲା, ମୋ ଜନ୍ମରୁ ପାଣି ଦେଖିନି।
ପାଣି ଚାଲୁଥିଲା। ହଁ, ସେ ଦେଖିଛି ଦଳ ଆଉ ତା ପିଲା ବେଳଠୁ ହେତୁ ପଇଲା ବେଳଠୁ ଆଉ ହେତୁ ପଇଲା ବେଳଠୁ
ହେଲା, ମୋ ହେତେବେଳଠୁ ମୁଁ ପାଣି ଦେଖିନି, ଦଳ ଦେଖିଛି।
ଏଇଟା ନଈ ଥିଲା, ପାଣି ଯାଉଥିଲା।
ପ୍ରକୃତ ସଫା ହେଇପାରୁନି ଆଉ ଠା ଠା ହେଇପାରୁନି।
ଆଁ
ହଁ।
ଗାଈ ଚରା ନଈ ଥିଲା ଆମର ସେଇଟା, ଆଉ ନାଇଁ କି ପାଣି ଯାଉଥିଲା।
ଆଉ ସେ ପଛପଟରେ ପୋଖରୀ ଅଛି, ସେ ପୋଖରୀରେ ଏବେ ପୋତି ଯିବଣି କ'ଣ, ସେ ପୋଖରୀରେ ଗାଧୋଇବାଟା ମନେ ଅଛି।
ବସୁନାହାନ୍ତି।
ଏତିକି ଗାଁ ବିଷୟରେ ବହୁତ କମ୍ ଆସିବା ଅଛି। ହଁ, ଏଇଆ ମନେ ଅଛି, ଥରେ ବାପାଙ୍କ ସହିତ ଚାଲି ଚାଲି ଆସିଥିଲି, ଆମର ବିଡ଼ି ବାଲି ଦେଇକି ଚାଲିକି ଆସୁଥିଲୁ। ରାତିରେ ପାଲା ହେଉଛି, ସେ ବନ୍ଧ ଉପରେ ବସିକି ପାଲା ଦେଖୁଛି। ମୋ ସେ ଦଦେଇଙ୍କ ପୁଅ ଯୋଉ ଯାହାର ଝିଅ ଆସିଛି ଆମ ସହିତ, ସିଦ୍ଧି, ପାଲା ଦେଖୁ ଦେଖୁ ଘୁମେଇକି ବନ୍ଧ ତଳକୁ ଗଳି ପଡ଼ିଲି।
ସିଦ୍ଧି।
ବାଲି ଚାଲି ଚାଲି ହାଲିଆ ହେଇଯାଇଥିଲି।
କଣ ରାତିରେ ପୁଣି କଣ ହବ ଭୋଜି?
ରାତ୍ରି ଅରୁଆ ଅନ୍ନ, ପଣସ କଠା ତରକାରୀ,
ଆଉ ଗୁଆ ଘିଅ ଟିକେ ହବ।
ଗୁଆ ଘିଅ, ଲେମ୍ବୁ, ଲୁଣ, ଲଙ୍କା, ପାମ୍ପଡ଼, ଖଟା।
ତୁ ସିନା ଆଣିକିରି ସମସ୍ତଙ୍କୁ ଦେଇଥାନ୍ତୁ, କହିଲେ ଆହୁରି ଆନନ୍ଦ ଲାଗିଥାନ୍ତା। ତୁ ଆଣିଲୁନି, ଆଉ ଗୁଆ ଘିଅ କୋଉଠି ଏଠି ମିଳିବ?
ହଉ, ନେକ୍ସଟ ଥର ମୁଁ ଆସିଲେ ଗୁଆ ଘିଅ ନେଇକି ଆସିବି, ଅରୁଆ ଭାତ ସହିତ ଗୁଆ ଘିଅ।
ଘିଅ ଆଣିକି ତା ଦେହରେ ଟିକେ ଗୁଆଟେ ପକେଇଦେଲେ ସେଟା ଗୁଆ ଘିଅ ହେଇଯିବ।
ବାସ୍।
ସତ କଥା, ନୂଆ ବୋଉର
ସମସ୍ତେ ଜଗିକି ରହିଛନ୍ତି ଫଟୋ ଉଠେଇବା ପାଇଁ।
ପ୍ରେମର କୁହୁକ ଦେଖୁନାହାନ୍ତି?
ହଁ, ଦେଖୁଛୁ ଯେ ତା ଦେହରେ
ନୂଆ ବୋଉ।
ସମସ୍ତେ ଖୁସି।
ତମେ ବଦଳିଗଲ ସେଇଥର ନୂଆ ବୋଉର।
ତାଙ୍କୁ ଭଲ ଲାଗୁନି।
ଭଲ ଲାଗୁନି, ସତ କଥା ଯେ। ଏ ନୂଆ ନୂଆ ନ ଖାଇଛନ୍ତି, ଭଲ ଲାଗୁନି।
ଆର ଗୋଟେ ନିଅ ଜଗି।
ଫଟୋ ନେବେ? ଆଚ୍ଛା, ଚାଲନ୍ତୁ, ଏମାନଙ୍କ ସାଙ୍ଗେ ଟିକେ ଫଟୋ ଉଠେଇ ଦିଏ, ତାପରେ ଆପଣଙ୍କ ସାଙ୍ଗେ ଦେଖା କରୁଛି। ଆରୁ ଫୁଲ ଚୋରି କରୁଛନ୍ତି ଦେଖନ୍ତୁ ମୋ ସ୍ୱାମୀ। ଫୁଲ ଚୋରି କଲେ, ଫୁଲ ଚୋରି କଲେ, ଧର ଧର ଧର।
ନା ନାଇଁ, ମୋ ଗାଁ, ତେଣୁ ମୁଁ ଆରାମରେ ଫୁଲ ନେଇପାରିବି, କେହି କିଛି କହିବେନି।
ଆରେ, ବହୁତ ଦିନ ପରେ ଦେଖିଲି ଏମିତି, ବହୁତ ଦିନ ପରେ, ବହୁତ ବର୍ଷ ହେଇଯିବ ତ, ବହୁତ ବହୁତ ଦିନ ବି ନୁହଁ। କ'ଣ ଏଇଟା କହିଲେ କମେଣ୍ଟ ସେକ୍ସନରେ ଜଣେଇବେ। ଏଇ ଦେଖନ୍ତୁ, ଶେଷରେ ଗାଁରୁ ଆମେ ବାହାରିଲା ବେଳେ ଭାଇନା ନାନୀ ଯାଇକି ସେଠି ଫଟୋ ସୁଟ୍ କରୁଛନ୍ତି ତାଙ୍କର। ବାহ, ବଢ଼ିଆ ହେଇଛି ଫଟୋଟା, ଭଲ ଚିଜ୍।
ଡାଳ ଭାଙ୍ଗି ଦେଇଛନ୍ତି ଭାଉଜ।
ଏପଟେ ହେଇ ମୋ ସ୍ୱାମୀ ମନ୍ଦାର ଡାଳ ନେଇକି ଆସିଲେଣି। ତମର ଘରେ କୋଉଠି ଜାଗା ଅଛି, ବାଡ଼ି ଅଛି ଯେ? ସେପଟେ ମା ବାଏ ବାଏ କରୁଛନ୍ତି। ମାଙ୍କୁ ଛାଡ଼ିକି ଯାଉଛୁ। ଏଠି ଡାଳ ସେ ନେଇ ଆସିଲେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ବହୁତ ସାରା ଭଲ ପାଇବା ଦେବେ।
ଛୋଟ ମୋର ଗାଁଟି ହୋ, ଛୋଟ ମୋର ଗାଁଟି। ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି।